ଆମର ଯେଉଁ ସ୍ପୁରିୟସ୍ ମେଡ଼ିସିନ କେସ୍ରେ ବି 3 ଦିନର ରିମାଣ୍ଡରେ ପୁରୀଘାଟ ପୋଲିସ ସେଇ ଅଭିଯୁକ୍ତମାନଙ୍କୁ କାଲି ଯେହେତୁ ତାଙ୍କ ଟ୍ରାନଜିଟ୍ ରିମାଣ୍ଡ ସରିଥିଲା, ଆଜିଠୁ ଆମେ ରିମାଣ୍ଡରେ ଆଣିଛୁ ପୋଲିସ ରିମାଣ୍ଡରେ। ତାଙ୍କର କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ଚାଲୁଅଛି। ଥୋରୋ ପୋଲିସ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ହେବ। ଆଉ ମୁଁ ଆପଣଙ୍କୁ କହିଥିଲି ଯେ କିଛି କିଛି ତଥ୍ୟ ଆମର ହସ୍ତଗତ ହେଇଛି। ଏବେ ଆମେ ପୁଣି ଥରେ ସେମାନେ କେଉଁଠୁ ପ୍ରୋକ୍ୟୁର କରୁଥିଲେ ମେଡ଼ିସିନ ଏବଂ ତାଙ୍କର କ'ଣ ବିଜନେସ୍ ମଡ଼େଲ ଥିଲା, କାହା କାହାକୁ ସେମାନେ ବିଜନେସ୍ ମାନେ କରିଛନ୍ତି ଏ ପ୍ରକାର ମେଡ଼ିସିନର, ଏ ଗୋଟେ ମେଡ଼ିସିନ କରିଛନ୍ତି ନା ଅନ୍ୟାନ୍ୟ କିଛି ବ୍ରାଣ୍ଡ କରିଛନ୍ତି, ବିଭିନ୍ନ ଦିଗକୁ ଆମେ ଗୋଟେ କୋଶ୍ଚିନର ପ୍ରିପେୟାର କରିଛୁ, ଯଦ୍ୱାରା ସେ କୋଶ୍ଚିନର ଅନୁଯାୟୀ ତାଙ୍କୁ ପ୍ରଶ୍ନ କରାଯିବ ଏବଂ ମୁଁ ଭାବୁଛି ଯେ ଆମେ ଆହୁରି କିଛି ତଥ୍ୟ ପାଇବାରେ
ସହଯୋଗ କରୁଛନ୍ତି ସାର୍, ତଦନ୍ତ ବେଳେ ସହଯୋଗ କରୁଛନ୍ତି?
ହଁ, ସେମାନେ ମାନେ ଆମେ ପଚାରୁଛୁ ତାଙ୍କୁ। We have ଆଉ ଆମେ ଗୁଡ଼ାଏ ଇନଫର୍ମେସନ୍ ତାଙ୍କଠୁ ହାସଲ କରିଛୁ, ବଟ୍ ଆମେ ଯେହେତୁ ଆମର ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ଅଛି ଏଇ କେସ୍ର ଇନଭେଷ୍ଟିଗେସନରେ, ତଦନୁଯାୟୀ ଆମେ ତାଙ୍କୁ ସବିଶେଷ ତଥ୍ୟ ଆମେ ପାଇବୁ ବୋଲିକିରି ଆଶା କରିଛୁ।
ଓଡ଼ିଶା ବାହାର ଲିଙ୍କ ସାର୍, ଯୋଉଟା ଆପଣ କହୁଥିଲେ, ସେଟା କେତେ ବାଟ?
ହଁ, ସେ ଓଡ଼ିଶା ବାହାରୁ ହିଁ ଏଇଟା ସପ୍ଲାଏ ହେଉଥିଲା। ତ ଏବେ ଆମକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଯେ ଏମାନେ କାହାଠାରୁ ପ୍ରୋକ୍ୟୁର କରୁଥିଲେ ମେଡ଼ିସିନ। ତାପରେ ଏମିତି ଗୋଟେ ଚେନ୍ ଅଫ୍ ଯେଉଁ ଲିଙ୍କ ଅଛି, ଆମେ ଧୀରେ ଧୀରେ ଆଗକୁ ବଢ଼ୁଛୁ ଏବଂ ଆମ ପାଖରେ କିଛି କିଛି ଇନଫର୍ମେସନ୍ ମଧ୍ୟ ଅଛି। ଆମେ ଆଗାମୀ ଦିନରେ ସେଇ ଇନଫର୍ମେସନ୍ ଉପରେ ମଧ୍ୟ ୱାର୍କଆଉଟ୍ କରିବୁ, ଇନଭେଷ୍ଟିଗେସନ୍ କରିବୁ ଏବଂ ମୁଁ will reach to the conclusion.
Sir, ଗିରଫଦାରୀ ସଂଖ୍ୟା ବଢ଼ିପାରେ ଆଗକୁ ସାର୍, ଆଉ ଯେହେତୁ ଚେନ୍ ବଡ଼?
ହଁ, ମୁଁ ସେଟା ଏବେ କହିପାରିବିନି, ବଟ୍ ଅବଭିୟସଲି ଆମର ଯଦି କାହାର ପ୍ରାଇମା ଫେସି କିଛି ଏଭିଡେନ୍ସ ଆସେ, ତାହେଲେ ନିଶ୍ଚିତ ଭାବରେ ଆରେଷ୍ଟର ସଂଖ୍ୟା ବି ବଢ଼ିପାରେ।
Thank you sir, thank you.